କରୁଛି ପ୍ରତିଜ୍ଞା ଏଇ କୁରୁ ସଭା ତଳେ, ସାକ୍ଷୀ ରଖି ଭରା ସଭା ଦଶ ଦିଗପାଳ, ସାକ୍ଷୀ ରଖି ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ, ଦ୍ରୌପଦୀର ବିବସନା ନିର୍ମମ ଯାତନା ବ୍ୟତୀତ କରିଛି ଯେତେ ନିରସ୍ତ୍ର ଅର୍ଜୁନେ, ପ୍ରତିଶୋଧ ନେବି ଦିନେ, ପ୍ରତିଶୋଧ ନେବି ଦିନେ, ପ୍ରକମ୍ପିବେ ସ୍ୱର୍ଗେ ନର୍କେ 14 ଭୁବନେ।
ସ୍ୱାମୀ ମୋର ଅଜୟ ଅର୍ଜୁନ, ଧର୍ମ ଯୁଧିଷ୍ଠିର ପୁଣି ବାହୁବଳୀ ଭୀମ, ନକୁଳକୁ ସହଦେବ ଯୁଦ୍ଧରେ ଦୁରୀଣ। ତଥାପି ମୁଁ ଭୁଲଣ୍ଠିତା ନିର୍ଯାତିତା ଭରି ସଭା ତଳେ। କରୁଛି ପ୍ରତିଜ୍ଞା, କରୁଛି ପ୍ରତିଜ୍ଞା ଏଇ କୁରୁ ସଭା ତଳେ, ମୁକୁଳା ରହିଲା ବେଣୀ ଦୁଃଶାସନ ରକ୍ତ ବେଣୀ ବାନ୍ଧିବି ମୁଁ ଦିନେ।
ହା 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 ହା। ଆ ଦିଦି, ତମେ କଣ ସବୁ ପାଠ ଘୋଷି ଦେଇଛ? ଆ ବଢିଆ କହୁଛ ତ। ତମକୁ ଯଦି ଆମ ଡାଇରେକ୍ଟର ଦେଖିବ ନା, ସାଙ୍ଗେ ସାଙ୍ଗେ ଦ୍ରୌପଦୀ ପାଠ ଦେଇଦବ। କଣ ହେଲା? ଆରେ ହସୁଛ କଣ? ମୁଁ କଣ ମିଛ କହୁଛି ନା କଣ? ଆ ମୁଁ ସତ କହୁଛି। ଆଖି ଚୁଞ୍ଚି ବିଦ୍ୟାରଣ। ଯା ଶଳା, ତୃତୀୟ ଶ୍ରେଣୀ ପାଠକୁ ପୁଣି ବିଦ୍ୟାରଣ। ଦିଦି, ତମ ବିଦ୍ୟାରଣ ତମେ ପାଠ ନା ଆମ ଗାଁ ପଛଠୁ ବଢିଆ କରିଛ। ହଁ।
ଆଚ୍ଛା, ଏ ରୋଲରେ ତାହେଲେ ତମ ଗାଁ ପଞ୍ଚି?
ହେ, ଆମ ଚାଳୁ ପରା ତାଙ୍କ ଚାଳ ଲାଗିଛି। ହେଡ଼ି ତାରି ବାପା ହେଲା ଆମ ଡାଇରେକ୍ଟର। ଦିଦି, ସବୁବେଳେ ଖାଲି ତାଙ୍କ ଘରେ ଡୁବି ତବଲା ହାରମୋନିୟମ କିଏ କଟର ଆଉ ବତି, ଦିନ ରାତି 24 ଘଣ୍ଟା ଖାଲି ପୋଖରୀ ହୁଡ଼ା, ନଈ କୂଳ, ନଈ ବାଳ, ସବୁବେଳେ ତ ଖାଲି ଗୀତ ଗାଇ ଗାଇ ବୁଲୁଥିବ। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଦିଦି, କଣ୍ଠଟା ତାର ଭାରି ସୁନ୍ଦର।
ହୁଁ, ଖାଲି କଣ୍ଠ ନୁହେଁ, ସେ ବି ନିଶ୍ଚୟ ସୁନ୍ଦରୀ ହେଇଥିବ।
ହଁ, ସିଏ ବହୁତ ସୁନ୍ଦର। ଏଇଠି ଦିଦି, ଆମ ଗାଁରେ ନା ଲୋକମାନେ ତା ନାଁ ସହିତ ମୋ ନାଁ ଯୋଡ଼ିକି ଚିଡ଼ାନ୍ତି। ହଁ, କହନ୍ତି ଘଇତା ମାଇପେ ହଳେ ଅରୁଆ ଚାଉଳ କଳେ, ଘଇତା ମାଇପେ ହଳେ ଅରୁଆ ଚାଉଳ କଳେ, ଘଇତା ମାଇପେ ହଳେ।
ହଉ ହଉ, ହେଲା।
ଏବେ ନା, ଏବେ ତାକୁ ଦେଖିଲେ ମତେ କାହିଁ ଲାଜ ମାଡୁଛି। ହଁ।
ଆଚ୍ଛା ଅର୍ଜୁନ, ତୋର ସେ ପଞ୍ଚି କେତେ ସୁନ୍ଦର?
ଏ ବହୁତ ସୁନ୍ଦର। ନାଇଁ ନାଇଁ, ଆମ ଗାଁରେ ଯେତେ ସବୁ ସିଙ୍ଗାଣି ନାକି ଅଛନ୍ତି ସେ ତାଙ୍କଠୁ ଟିକେ ସୁନ୍ଦର। ହେଲେ ଦିଦି, ସେ ଯଦି ତମ ଆଗରେ ଠିଆ ହବ ନା, ତମେ ଜହ୍ନ ଆଉ ସିଏ ଡିବିରିବତୀ।
ଜହ୍ନ କିନ୍ତୁ ବହୁତ ଦୂରରେ ଥାଏ ଅର୍ଜୁନ, ହେଲେ ଡିବିରିବତୀ ସେ ତ ଆମ ପାଖରେ ଥାଏ, ଆମକୁ ଆଲୋକ ଦଉଥାଏ।
ହେଲେ କଣ ହେଲା, ଟିକେ ପବନ ହେଲେ ଡିବିରିବତୀ ଫୁସ୍କିନା ଲିଭିଯିବ, ଝଡ଼ ବତାସ ହେଲେ ବି ଜହ୍ନ ଜମା ଲିଭିବନି। ହଁ।
କଳା ବଉଦ ବେଳେ ବେଳେ ଜହ୍ନକୁ ଘୋଡ଼େଇ ଦିଏ।
ବଉଦ ସିଏ କଣ ସବୁବେଳେ ଥିବ ଦିଦି? ସେ ତା ବାଟରେ ଚାଲିଯିବନି? ସେ ତା ବାଟରେ ଚାଲିଗଲେ ପୁଣି ଜହ୍ନ ରାତି, ପୁଣି ଜହ୍ନ ଆଲୁଅ। ହଁ, ଜାଣିଛ ଦିଦି, ଆମ ଗାଁ ଜହ୍ନ ଆଲୁଅ ନା ମତେ ଭାରି ଭଲ ଲାଗେ। ଆଉ କୁଆଁର ପୁନେଇ ରାତିରେ ଆମ ଗାଁ ଝିଅମାନେ ଜହ୍ନକୁ ଦେଖି ଗୀତ ଗାଆନ୍ତି।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସି ଖିଲି ଖିଲି। ଏଇ ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସି ଖିଲି ଖିଲି। ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଆହା, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଆହା, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ମୁଁ ନା ପାଳ ଭୂତ ହେଇକି ସେମାନଙ୍କୁ ଡରାଏ। ଆଉ ଜାଣିଛ ଦିଦି, ଭୋଦୁଅ ମାସ ଜହ୍ନ ରାତିରେ ଆମ ଗାଁ ଜୋରରେ କଇଁ ଗୁଡ଼ା ପୁରା ତାରା ଭଳିଆ ଫୁଟିଥାଏ। ରାତି ସାରା ନ ଶୋଇ ମୁଁ ସେ ଫୁଲକୁ ତୋଳି ଆଣେ। ଆଉ ଏଇଠି ଦିଦି, ସକାଳ ହେଲା ବେଳକୁ ସବୁ ଫୁଲ ମୋର।
ଅର୍ଜୁନ, ତୁ ଗୋଟେ କଥା ଜାଣିଛୁ? ମୁଁ ନା ତୋତେ ବହୁତ ଭଲ ପାଏ। ତୋର ଏ ଯୋଉ ସରଳପଣ ମତେ ଏକଦମ ପାଗଳି କରିଦେଇଛି। ସତ?
ହଁ ଦିଦି, ମୁଁ ବି ତମକୁ ବହୁତ ଭଲ ପାଏ।
ସତ କହୁଛୁ?
ହଁ।
ତୁ ସତ କହୁଛୁ?
ହଁ।
ତୋ ଗାଁ ପଞ୍ଛୀଠୁ ତୁ ମତେ ଅଧିକ ଭଲ ପାଉ? ସତ କହୁଛୁ ନା?
ହଁ। କରୁଛି ପ୍ରତିଜ୍ଞା ଏଇ କୁରୁ ସଭା ତଳେ, ସାକ୍ଷୀ ରଖି ଭରା ସଭା ଦଶ ଦିଗପାଳ, ସାକ୍ଷୀ ରଖି ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ, ଦ୍ରୌପଦୀର ବିବସନା ନିର୍ମମ ଯାତନା ବ୍ୟତୀତ କରିଛି ଯେତେ ନିରସ୍ତ୍ର ଅର୍ଜୁନେ, ପ୍ରତିଶୋଧ ନେବି ଦିନେ, ପ୍ରତିଶୋଧ ନେବି ଦିନେ, ପ୍ରକମ୍ପିବେ ସ୍ୱର୍ଗେ ନର୍କେ 14 ଭୁବନେ।
ସ୍ୱାମୀ ମୋର ଅଜୟ ଅର୍ଜୁନ, ଧର୍ମ ଯୁଧିଷ୍ଠିର ପୁଣି ବାହୁବଳୀ ଭୀମ, ନକୁଳକୁ ସହଦେବ ଯୁଦ୍ଧରେ ଦୁରୀଣ। ତଥାପି ମୁଁ ଭୁଲଣ୍ଠିତା ନିର୍ଯାତିତା ଭରି ସଭା ତଳେ। କରୁଛି ପ୍ରତିଜ୍ଞା, କରୁଛି ପ୍ରତିଜ୍ଞା ଏଇ କୁରୁ ସଭା ତଳେ, ମୁକୁଳା ରହିଲା ବେଣୀ ଦୁଃଶାସନ ରକ୍ତ ବେଣୀ ବାନ୍ଧିବି ମୁଁ ଦିନେ।
ହା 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 ହା। ଆ ଦିଦି, ତମେ କଣ ସବୁ ପାଠ ଘୋଷି ଦେଇଛ? ଆ ବଢିଆ କହୁଛ ତ। ତମକୁ ଯଦି ଆମ ଡାଇରେକ୍ଟର ଦେଖିବ ନା, ସାଙ୍ଗେ ସାଙ୍ଗେ ଦ୍ରୌପଦୀ ପାଠ ଦେଇଦବ। କଣ ହେଲା? ଆରେ ହସୁଛ କଣ? ମୁଁ କଣ ମିଛ କହୁଛି ନା କଣ ବା? ମୁଁ ସତ କହୁଛି। ଆଖି ଚୁଞ୍ଚି ବିଦ୍ୟାରଣ। ଯା ଶଳା, ତୃତୀୟ ଶ୍ରେଣୀ ପାଠକୁ ପୁଣି ବିଦ୍ୟାରଣ। ଦିଦି, ତମ ବିଦ୍ୟାରଣ ତମେ ପାଠ ନା ଆମ ଗାଁ ପଛଠୁ ବଢିଆ କରିଛ। ହଁ।
ଆଚ୍ଛା, ଏ ରୋଲ ତାହେଲେ ତମ ଗାଁ ପଞ୍ଚି?
ହେ, ଆମ ଚାଳୁ ପରା ତାଙ୍କ ଚାଳ ଲାଗିଛି। ହେଡ଼ି ତାରି ବାପା ହେଲା ଆମ ଡାଇରେକ୍ଟର। ଦିଦି, ସବୁବେଳେ ଖାଲି ତାଙ୍କ ଘରେ ଡୁବି ତବଲା ହାରମୋନିୟମ କିଏ କଟର ଆଉ ବତି, ଦିନ ରାତି 24 ଘଣ୍ଟା ଖାଲି ପୋଖରୀ ହୁଡ଼ା, ନଈ କୂଳ, ନଈ ବାଡ଼, ସବୁବେଳେ ତ ଖାଲି ଗୀତ ଗାଇ ଗାଇ ବୁଲୁଥିବ। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଦିଦି, କଣ୍ଠଟା ତାର ଭାରି ସୁନ୍ଦର।
ଖାଲି କଣ୍ଠ ନୁହେଁ, ସେ ବି ନିଶ୍ଚୟ ସୁନ୍ଦରୀ ହେଇଥିବ।
ହଁ, ସିଏ ବହୁତ ସୁନ୍ଦର। ଏଇଠି ଦିଦି, ଆମ ଗାଁରେ ନା ଲୋକମାନେ ତା ନାଁ ସହିତ ମୋ ନାଁ ଯୋଡ଼ିକି ଚିଡ଼ାନ୍ତି। ହଁ, କହନ୍ତି ଘଇତା ମାଇପେ ହଳେ ଅରୁଆ ଚାଉଳ କଳେ, ଘଇତା ମାଇପେ ହଳେ ଅରୁଆ ଚାଉଳ କଳେ, ଘଇତା ମାଇପେ ହଳେ।
ଓହୋ, ହଉ ହଉ, ହେଲା।
ଏବେ ନା, ଏବେ ତାକୁ ଦେଖିଲେ ମତେ କାହିଁ ଲାଜ ମାଡୁଛି। ହଁ।
ଆଚ୍ଛା ଅର୍ଜୁନ, ତୋର ସେ ପଞ୍ଚି କେତେ ସୁନ୍ଦର?
ଏ ବହୁତ ସୁନ୍ଦର। ନାଇଁ ନାଇଁ, ଆମ ଗାଁରେ ଯେତେ ସବୁ ସିଙ୍ଗାଣି ନାକି ଅଛନ୍ତି ସେ ତାଙ୍କଠୁ ଟିକେ ସୁନ୍ଦର। ହେଲେ ଦିଦି, ସେ ଯଦି ତମ ଆଗରେ ଠିଆ ହବ ନା, ତମେ ଜହ୍ନ ଆଉ ସିଏ ଡିବିରିବତୀ।
ଜହ୍ନ କିନ୍ତୁ ବହୁତ ଦୂରରେ ଥାଏ ଅର୍ଜୁନ, ହେଲେ ଡିବିରିବତୀ ସେ ତ ଆମ ପାଖରେ ଥାଏ, ଆମକୁ ଆଲୋକ ଦଉଥାଏ।
ହେଲେ କଣ ହେଲା, ଟିକେ ପବନ ହେଲେ ଡିବିରିବତୀ ଫୁସ୍କିନା ଲିଭିଯିବ, ଝଡ଼ ବତାସ ହେଲେ ବି ଜହ୍ନ ଜମା ଲିଭିବନି। ହଁ।
କଳା ବଉଦ ବେଳେ ବେଳେ ଜହ୍ନକୁ ଘୋଡ଼େଇ ଦିଏ।
ବଉଦ ସିଏ କଣ ସବୁବେଳେ ଥିବ ଦିଦି? ସେ ତା ବାଟରେ ଚାଲିଯିବନି? ସେ ତା ବାଟରେ ଚାଲିଗଲେ ପୁଣି ଜହ୍ନ ରାତି, ପୁଣି ଜହ୍ନ ଆଲୁଅ। ହଁ, ଜାଣିଛ ଦିଦି, ଆମ ଗାଁ ଜହ୍ନ ଆଲୁଅ ନା ମତେ ଭାରି ଭଲ ଲାଗେ। ଆଉ କୁଆଁର ପୁନେଇ ରାତିରେ ଆମ ଗାଁ ଝିଅମାନେ ଜହ୍ନକୁ ଦେଖି ଗୀତ ଗାଆନ୍ତି।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସି ଖିଲି ଖିଲି। ଏଇ ଚକା ଜହ୍ନ କେଡ଼େ ଝିଲିମିଲି,
ମୁଁ ନା ପାଳ ଭୂତ ହେଇକି ସେମାନଙ୍କୁ ଡରାଏ। ଆଉ ଜାଣିଛ ଦିଦି, ଭୋଦୁଅ ମାସ ଜହ୍ନ ରାତିରେ ଆମ ଗାଁ ଜୋରରେ ଧଳା କଇଁଗଡ଼ା ପୁରା ତାରା ଭଳିଆ ଫୁଟିଥାଏ। ରାତି ସାରା ନ ଶୋଇ ମୁଁ ସେ ଫୁଲକୁ ତୋଳି ଆଣେ। ଆଉ ଏଇଠି ଦିଦି, ସକାଳ ହେଲା ବେଳକୁ ସବୁ ଫୁଲ ମୋର।
ଅର୍ଜୁନ, ତୁ ଗୋଟେ କଥା ଜାଣିଛୁ? ମୁଁ ନା ତତେ ବହୁତ ଭଲ ପାଏ। ତୋର ଏ ଯୋଉ ସରଳପଣ ମତେ ଏକଦମ ପାଗଳି କରିଦେଇଛି ସତ।
ହଁ ଦିଦି, ମୁଁ ବି ତମକୁ ବହୁତ ଭଲ ପାଏ।
ସତ କହୁଛୁ?
ହଁ।
ତୁ ସତ କହୁଛୁ?
ହଁ।
ତୋ ଗାଁ ପଞ୍ଛୀଠୁ ତୁ ମତେ ଅଧିକ ଭଲ ପାଉ, ସତ କହୁଛୁ ନା?
ହଁ।